ଦିନେ ଆକାଶରେ ଉଡ଼ି ବୁଲୁଥିଲା, ହେଲେ ଆଜି କିନ୍ତୁ ଫସିଯାଇଛି ଓଭରବ୍ରିଜ୍ରେ। ନା ଆଗକୁ ବଢ଼ିପାରୁଛି ନା ପଛକୁ ଫେରିପାରୁଛି। ପଶ୍ଚିମବଙ୍ଗରେ ଫ୍ଲାଏଓଭର ତଳେ ଫସିଯାଇଛି ବିମାନ। ବିମାନଟିଏ ଏପରି ଭାବରେ ଓଭରବ୍ରିଜ୍ ତଳେ ଫସିଛି, ଯାହାକୁ ନେଇ ନାକେଦମ ହେବାକୁ ପଡ଼ିଲାଣି। ଦୁର୍ଘଟଣାର ଏପରି ଦୃଶ୍ୟ ହେଉଛି ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳର। ପଶ୍ଚିମବଙ୍ଗରେ ଏକ ପରିତ୍ୟକ୍ତ ବିମାନକୁ ଟ୍ରଲର ଯୋଗେ ନିଆଯାଉଥିଲା। ଦୁର୍ଗାପୁରର 2 ନମ୍ବର ଜାତୀୟ ରାଜପଥ ଦେଇ ବିମାନ ବୋଝେଇ ଟ୍ରକ୍ ଯିବାବେଳେ ରାସ୍ତା ମଝିରେ ଥିଲା ଏକ ଓଭରବ୍ରିଜ୍। ଏହାକୁ ପାର ହେବା ବେଳେ ଫସି ଯାଇଥିଲା ଟ୍ରକ୍ଟି। ବିମାନର ଅଧା ଭାଗ ଓଭରବ୍ରିଜ୍ ପାର ହୋଇଯାଇଥିଲା। ମଧ୍ୟରାତ୍ରିରେ ଘନ କୁହୁଡ଼ି ଥିଲା, ଡ୍ରାଇଭର ବି କିଛି ଜାଣିପାରିନଥିଲେ। ତେବେ ବିମାନର ଅଧା ଭାଗ ଓଭରବ୍ରିଜକୁ ଅତିକ୍ରମ କରିଥିବା ବେଳେ ହଠାତ୍ ଫସି ଯାଇଥିଲା ଟ୍ରକ୍ଟି। ଡ୍ରାଇଭରର ସମସ୍ତ ଉଦ୍ୟମ ପରେ ବି ଆଗକୁ ଯାଇପାରିନଥିଲା ଗାଡ଼ି, କାରଣ ବିମାନର ମଝି ଅଂଶର ଉପର ଭାଗ ଫସିଯାଇଛି ଓଭରବ୍ରିଜ୍ ସହିତ। ତେବେ ଟ୍ରକ୍ ଏବେ ଆଗକୁ ଯାଇପାରୁନି କିମ୍ବା ପଛକୁ ବି ଆସିପାରୁନି। ଏହାରି ଭିତରେ ମୁକୁଳି ପାରୁନି ବିମାନଟି। ଦୁର୍ଗାପୁରର 2 ନମ୍ବର ଜାତୀୟ ରାଜପଥରେ ଏପରି ଦୁର୍ଘଟଣାକୁ ନେଇ ଟ୍ରାଫିକ୍ ଜାମ୍ ବି ହେଉଛି। ଗତକାଲି ମଧ୍ୟ ରାତ୍ରିରୁ ଏ ଯାଏ ବିମାନଟି ଫସି ରହିଛି ବ୍ରିଜ୍ ତଳେ। ପୋଲିସ ଦୁର୍ଘଟଣା ଖବର ପାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏ ହେଉଛି ପଶ୍ଚିମବଙ୍ଗ ଦୁର୍ଗାପୁରର ଚିତ୍ର, ଯେଉଁ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଗୋଟିଏ ଫ୍ଲାଏଓଭର ତଳେ ଫସି ରହିଛି ଏହି ବିମାନଟି। ତେବେ ଏହି ପରିତ୍ୟକ୍ତ ବିମାନଟିକୁ ଗୋଟିଏ ଟ୍ରକ୍ ଯୋଗେ ନିଆଯାଉଥିଲା। ଯେହେତୁ ଶୀତ ଦିନ ରହିଛି ଏବଂ ସମସ୍ତ ରାଜ୍ୟରେ ଘନ କୁହୁଡ଼ିର ମଧ୍ୟ ଆସ୍ତରଣ ଦେଖିବାକୁ ମିଳୁଛି, ତେବେ ଏହି ଟ୍ରକ୍ ଡ୍ରାଇଭର ଜଣକ ଜାଣିପାରିନଥିଲେ ଏହା ଓଭରବ୍ରିଜ୍ ରହିଛି ଏବଂ ଯେତେବେଳେ ଏହି ଓଭରବ୍ରିଜ୍ ତଳେ ଏହି ଟ୍ରକ୍ ଡ୍ରାଇଭରଟି ଗାଡ଼ି ବୋଝେଇ ଯେଉଁ ବିମାନଟି ରହିଛି ତାକୁ ଯେତେବେଳେ ନେଇକି ଯାଇଥିଲେ, ଠିକ୍ ସେହି ସମୟରେ ଟ୍ରକ୍ଟି ଅଧା ବାହାରକୁ ଚାଲି ଆସିଥିବା ବେଳେ ଯେଉଁ ବିମାନଟି ରହିଥିଲା ଟ୍ରକ୍ ଉପରେ ତାହା ଠିକ୍ ମଝାମଝି ବେଳେ ତାହା ଅଟକି ଯାଇଥିଲା ସେଇଠି ଏବଂ ଅଟକି ଯିବା ପରେ ବିମାନର ଅଧାରୁ ଅଧିକ ଭାଗ ଏହି ଓଭରବ୍ରିଜ୍ ତଳେ ଫସି ରହିଛି। ତେବେ ଡ୍ରାଇଭରଟି ଅନେକ ଚେଷ୍ଟା କରିଥିଲେ କେମିତି ଏହି ବିମାନ ବୋଝେଇ ଟ୍ରକ୍ଟିକୁ ଓଭରବ୍ରିଜ୍ ତଳୁ ବାହାର କରିବା ପାଇଁ, କିନ୍ତୁ ତାଙ୍କ ଉଦ୍ୟମରେ ସେ ଫେଲ୍ ମାରିଛନ୍ତି। ଏହାରି ଭିତରେ ଏହି ଘଟଣା ସମ୍ପର୍କରେ ଯେତେବେଳେ ଜଣାପଡ଼ିଛି, ତେବେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ପୋଲିସ ସହାୟତାରେ ଯେତେବେଳେ ଏହି ବିମାନକୁ ପୁରା ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, ଏହି ବିମାନ ବୋଝେଇ ଟ୍ରକ୍ଟିକୁ ଓଭରବ୍ରିଜ୍ ତଳୁ କାଢ଼ିବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକେ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ଏହାକୁ ଉଦ୍ଧାର କରାଯିବ, ଏହି ବିମାନ ବୋଝେଇ ଟ୍ରକ୍ଟିକୁ ଓଭରବ୍ରିଜ୍ ତଳୁ କଢ଼ାଯାଇପାରିବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି।
हम लोग देखे कि गाड़ी फंसा हुआ है ब्रिज में। हम लोग तो यहाँ का निवासी हैं।
कब से खड़ा है?
अभी नहीं, हम देखे हम लोग 2-3 घंटा से।
एयर इंडिया का लोग आए हैं क्या?
हाँ, ड्राइवर साहब तो बता रहे हैं।
हाँ?
बता तो रहे हैं, आए हैं थाना में।
कितना देर से खड़ा हुआ है इधर, गाड़ी फंसा हुआ है?
रात 12 बजे से खड़ा है गाड़ी।